ବିଜେପୁରବାସୀଙ୍କୁ ବିଜେଡି ସରକାରଙ୍କ ବଡ ଧୋକା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ତେଜୁଛି ଅସନ୍ତୋଷ। ବିଜେପୁରର 11ଟି ପଞ୍ଚାୟତରେ ଚାଷ ଜମିକୁ ମାଡ଼ିବନି ପାଣି। ଚାଷୀଙ୍କ ଆକ୍ରୋଶ, କାହିଁକି ପ୍ରତିଶ୍ରୁତି ଦେଇ ପ୍ରତାରିତ କଲେ ମୁଖ୍ୟମନ୍ତ୍ରୀ? ଆଶା ନିରାଶା ପାଲଟିବାରୁ ଏ ଆକ୍ରୋଶ, ଜଳସେଚନର ପ୍ରତିଶ୍ରୁତି ଧୋକା ପାଲଟିବାରୁ ଏ ପ୍ରତିବାଦ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ଅନେକ ଆଶା କରିଥିବା ଚାଷୀମାନଙ୍କ ମୁହଁ ଶୁଖିଯାଉଛି। ନିଜେ ନିଜକୁ କୋଷୁଛନ୍ତି ଆଉ ଭୋଟ ବର୍ଜନର ଧମକ ଦେଉଛନ୍ତି।
କେବେ ବି ସେ ପାଏନ୍ର ସୁବିଧା ନାଇଁ ହେଇପାରିଲା, ତ ଆମେ ଆଉ କାଣା କର୍ମୁ ଆଜ୍ଞା, ବୁଝିଲ କି? ଲାଷ୍ଟ ଟାଇମ୍ କି ଆମେ ଏଇ ବର୍ଷ ଭୋଟ ମାର୍ଜନ ହିଁ କର୍ମୁ। 2024 ଭୋଟ ମାର୍ଜନ ହେବା ଆମର ଗାଁ। ଯଦି ପାଏନ୍ର କିଛି ସୁବିଧା ଯଦି ସରକାର ନାଇଁ କରବେ, ତ ଭୋଟ ମାର୍ଜନ ହେବା। ଏଇଥିର୍ ଲାଗି ଆମେ ପୁରା ସରକାର ଉପରେ ପଦକ୍ଷେପ ନଉଛୁ।